ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ଏଠି ନାହରକଣ୍ଟା ସ୍ଥିତ ସରସ୍ୱତୀ ଶିକ୍ଷା ମନ୍ଦିରର ମୁଁ ପ୍ରଧାନ ଆଚାର୍ଯ୍ୟ। ଆଜିର ଏଇ ପବିତ୍ର ସେ ମହାନ ଦିବସ, ଆମର ଶାସ୍ତ୍ରୀଜୀ ଆଉ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଅଭିବାଦନ ଜଣାଉଛି।
କ'ଣ କହିବେ, ଆଜି ଯେଉଁ ଗାନ୍ଧୀ ଜୟନ୍ତୀରେ ଆପଣ ସ୍କୁଲ ସବୁଆଡ଼େ ଉତ୍ସବମୁଖର ଥିଲାବେଳେ ଆପଣଙ୍କର ସ୍କୁଲରେ କେମିତି ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା?
ଆମର ତ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଆମେ ପାଳନ କରୁ। ଏମିତିକି ବାଲିଅନ୍ତା ସ୍ଥିତ ଯେଉଁ ନିକୁଞ୍ଜ ବିହାରୀ ପୀଠ ଯେଉଁ ଅଛି, ଆମ ପିଲାମାନେ ଯାଆନ୍ତି, ସେଠି ଗୀତା ପାଠ କରନ୍ତି। ଆମର ଗୋଟେ ସଭା ହୁଏ ଆଉ ବହୁତ ଭଲରେ ଆମେ ସେଠି ପ୍ରସାଦ ସେବନ ମଧ୍ୟ କରିକି ଫେରିକି ଆସୁ। କିନ୍ତୁ ଏଇ ବର୍ଷ ଯେହେତୁ ପିଲାଙ୍କ ପରୀକ୍ଷା କାଲିଠୁ ଆରମ୍ଭ ହୋଇଛି, ଆମେ ସେଇଟା କରିପାରୁନାହୁଁ। କିନ୍ତୁ ଆମର ଏଠି ଗୁରୁଜୀ ଗୁରୁବାମାନେ ଆସିଥିଲେ ଆଉ ଆମେ ବହୁତ ଭଲ ଭାବରେ ପାଳନ କଲୁ ଆଜି। ଯେହେତୁ ମନେ ପକେଇଲୁ ଶାସ୍ତ୍ରୀଜୀଙ୍କୁ, ଗାନ୍ଧିଜୀଙ୍କୁ, ଯେହେତୁ ସେ ସୁଯୋଗ୍ୟ ବରପୁତ୍ର ଆମର ଭାରତ ମାତାଙ୍କର, ନିଶ୍ଚିତ ଭାବେ ତାଙ୍କର ଅବଦାନ ରହିଅଛି। ଆଉ ଆମେମାନେ ବହୁତ କିଛି ଶିଖିଛୁ। ବହୁତ ତ୍ୟାଗପୂତ ଜୀବନରୁ ବହୁତ କିଛି ଆମକୁ ଶିଖିବାକୁ ମିଳିଛି। ଆମେ ପିଲାଙ୍କୁ ମଧ୍ୟ କହୁଛୁ ଯେ ସେ ତାଙ୍କର ଯେଉଁ ଅହିଂସା, ସତ୍ୟ ଆଉ ଯେଉଁ ମାନବ ସେବା ହିଁ ମାଧବ ସେବା, ଆଉ ତାଙ୍କର ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଅତ୍ୟାଚାର ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଉଁ ଲଢ଼େଇ କରିଛନ୍ତି, ସେଇଟା ହେଉଛି ନିଶ୍ଚିତ ଅବର୍ଣ୍ଣନୀୟ। ଆମେ ଚାହିଁଲେ ବି ଗୋଟେ ସେଇ ମହାମାନବଙ୍କ ପରି ଯେଉଁ ସଦ୍ଗୁଣର ଅଧିକାରୀ ଚାହିଁଲେ ବି ହେଇପାରିବ ନାହିଁ। ସେଇଟା ଭଗବାନଙ୍କର ଆଶୀର୍ବାଦ। ସିଏ ଏଇ ପବିତ୍ର ମାଟିରେ ଜନ୍ମ ନେଇଛନ୍ତି ଆଉ ଆମକୁ ସେଇ ଶୋଷଣରୁ ଆମକୁ ରକ୍ଷା କରିଛନ୍ତି। ଆଉ ସିଏ କେବଳ ଆମର ଭାରତର ପିତା ନୁହେଁ, ସେ ଜାତିର ଜନକ। ଦେଶ ବିଦେଶରେ ସେ ଗୋଟେ ମହାନ ନେତା ଭାବରେ ନିଜର ଗୋଟେ ପରିଚୟ ସେ ପାଇପାରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଛି। ଆଉ ସେ ପ୍ରକୃତରେ ଜଣେ ମହାତ୍ମା ବୋଲି ମହାତ୍ମା ଆତ୍ମା ସିଏ ଆମମାନଙ୍କ ନିକଟରେ ଚିରଦିନ ହେଇକି ରହିଯିବେ। ଆଉ ସିଏ ଆମେ ରାମାୟଣରେ ରାମଙ୍କ ଚରିତ୍ର ଦେଖିଛୁ, ଆମେ ମହାଭାରତରେ ଶ୍ରୀକୃଷ୍ଣଙ୍କ ଚରିତ୍ର ଦେଖିଛୁ। ସିଏ ସମସ୍ତ ସଦ୍ଗୁଣର ଅଧିକାରୀ। ଭଗବାନ ତାଙ୍କୁ ଜନ୍ମ ହେଇଥିଲେ ସତ, କିନ୍ତୁ ତାଙ୍କର ପିତାମାତାଙ୍କର ଯେଉଁ ସଂସ୍କାର ତାଙ୍କ ଭିତରେ ପିଲାଟି ଦିନରୁ ପଡ଼ିଥିଲା, ଯେଉଁଥିପାଇଁ ସେ ଗୋଟେ ନିଜର ଚରିତ୍ରର ବିକଶିତ କରିପାରିଥିଲେ। ଆଉ ତାପରେ ପରବର୍ତ୍ତୀ କାଳରେ ସିଏ ଯେଉଁ ଦୁଃଖ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଯାଇକି ଯେଉଁ ବର୍ଣ୍ଣ ବୈଷମ୍ୟତା ଦେଖିଥିଲେ, ସେଠୁ ସିଏ ଆମର ଭାରତର ଜନସାଧାରଣଙ୍କ କଥା ଭାବିଥିଲେ। ଇଂରେଜମାନଙ୍କ ଶୋଷଣରୁ ସେ କେମିତି ରକ୍ଷା କରିବେ, ସେଇଠୁ ସିଏ ଚିନ୍ତା କରିକି ମନରୁ ଆସିଥିଲେ। ତାପରେ ତାଙ୍କର ଲଢ଼େଇ ଆରମ୍ଭ ହୋଇଥିଲା। ସେ କୋଟ୍ ସୁଟ୍ର ଯେଉଁ ପରିଧାନ ବସ୍ତ୍ରରୁ ସିଏ ପଳେଇ ଆସିଥିଲେ ଛୋଟିଆ ଗୋଟେ ଧୋତିକୁ, ଆଉ ଗୋଟେ କାନ୍ଧରେ ଗୋଟେ ଗାମୁଛା ପକେଇ ସିଏ ପୁରା ଅହିଂସା ଆନ୍ଦୋଳନ, ଅହିଂସା ବିରୁଦ୍ଧରେ, ହିଂସା ବିରୁଦ୍ଧରେ ଆନ୍ଦୋଳନ କରିଚାଲିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ।
ଆଜି କ'ଣ ସଚେତନତା ଦେବେ?
ଆଜି ନିଶ୍ଚିତ ଭାବେ ମୁଁ ସଚେତନତା ଦେବି ଯେ ଯେଉଁ ସିଏ ମାନେ ନିଜ କଥାକୁ ନ ଚିନ୍ତା କରି ଅନ୍ୟମାନଙ୍କ କଥାକୁ, ଅନ୍ୟମାନଙ୍କ ଦୁଃଖକୁ ନିଜ ଦୁଃଖ ଭାବି ଯେଉଁ ସେବା କରିଚାଲିଥିଲେ, ଯେଉଁ ସ୍ୱାର୍ଥକେନ୍ଦ୍ରିକ ଯେଉଁ ଆମର ଭାରତବାସୀ ଆଜିକାଲି ଜନସାଧାରଣ ଏତେ ସ୍ୱାର୍ଥରେ ଲିପ୍ତ ରହିଛନ୍ତି, ଅନ୍ୟର ଦୁଃଖକୁ ଭାବୁଛନ୍ତି, କେବେ ବି ଭ୍ରୂକ୍ଷେପ କରୁନାହାନ୍ତି।
ବାସ୍ ବାସ୍। ବଢ଼ିଆ କଥା କହିଲେ।
ସେଇ ଜିନିଷ ସେଇ ଜିନିଷଟାକୁ ସେ ନିଶ୍ଚିତ ଭାବେ ତାଙ୍କଠୁ ଶିଖିବା ଦରକାର। ଆଜିର ଦିନରେ ମନେ ପକାଇବା ଦରକାର। ସେ ଭାରତ ଯେଉଁ ଅଖଣ୍ଡ ଭାରତ ଯେଉଁ ବିଭାଜିତ ହେଇ ଚାଲିଛି କେବଳ ଏଇ ଯୋଗୁଁ, ସ୍ୱାର୍ଥ କେନ୍ଦ୍ରିକ ଯୋଗୁଁ, ଅନ୍ୟର ଦୁଃଖକୁ ଆମେ ଦୁଃଖ ବୋଲି ଭାବୁନୁ। ଆଉ ମୁଁ ସମସ୍ତଙ୍କୁ କହିବି, ନିଜ ଅନ୍ୟ ଦୁଃଖକୁ ଯଦି ନିଜ ଦୁଃଖ ବୋଲି ଭାବିବା, ଆମ ଭିତରେ ସେତିକି ଆମେ ଭାତୃଭାବତା ବଢ଼ି ଚାଲିବ, ସଦାଚାରୀ ବଢ଼ି ଚାଲିବ, ନିଜ ଭିତରେ ପରସ୍ପରତା ଭିତରେ ଆମେ ସହଯୋଗ ବାନ୍ଧି ହେଇକି ରହିବା, ସେତିକି ନିଶ୍ଚିତ ଭାବେ ରହିବ।
କ'ଣ ପରିଚୟଟା?
ସୁରେନ୍ଦ୍ର କୁମାର ଖୁଣ୍ଟିଆ, ପ୍ରତିଷ୍ଠାତା ସମ୍ପାଦକ, ସରସ୍ୱତୀ ଶିକ୍ଷା ମନ୍ଦିର, ନାହରକଣ୍ଟା।
କ'ଣ କହିବେ, ଆଜି ଗାନ୍ଧୀ ଜୟନ୍ତୀରେ ଆପଣଙ୍କର କେମିତି ଉତ୍ସବ ପାଳନ କଲେ, ଗାନ୍ଧୀଙ୍କୁ କେମିତି ମନେ ପକେଇଲେ ଆଉ ତାଙ୍କର ସ୍ମୃତିକୁ କେମିତି ମନେ ରଖୁଛନ୍ତି?
ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଯିଏକି ଭାରତର ଜନକ, ଯେଉଁଟାକି ଆମେ ଜାତିର ପିତା ବୋଲି କହୁଛେ। ଆଉ ସେ ଖାଲି ଜାତିର ପିତା ନଥିଲେ, ସେ ପୃଥିବୀର ଜନକ ବୋଲି ତାଙ୍କୁ ପରିଗଣିତ କରାଯାଇଛି। ସେ ଜଣେ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ଆଉ ସେ ଯେ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି ଏଇ ଜାତି ପାଇଁ, ଆଉ ଯେଉଁଟାକି ଆଜିର ସମାଜରେ ଯେଉଁ ସେ ସ୍ୱପ୍ନ ଦେଖିଥିଲେ ଯେ ରାମରାଜ୍ୟ କରିବା ପାଇଁ, ସେଇ ରାମରାଜ୍ୟ ପ୍ରତିଷ୍ଠା ତ ହେଇପାରିଲା ନାହିଁ, କିନ୍ତୁ ତାଙ୍କର ଗୋଟେ ଜୀବନର ଗୋଟେ ଅବଶେଷ ରହିଲା ଯେ ସେ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯଦି ସେଇ ଦିଗ୍ଦର୍ଶନରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତେ, ତାହେଲେ ବୋଧେ ସେଇ ଗାନ୍ଧୀ ଯୁଗ ଫେରିବ ବୋଲି ଯେଉଁ ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ, ତାହା ପ୍ରମାଣିତ ହେଇପାରନ୍ତା। ତେଣୁ ଗାନ୍ଧିଜୀଙ୍କର ଭଳି ଜଣେ ବ୍ୟକ୍ତିତ୍ୱ ଆଉ ତାହା ବା ଶାସ୍ତ୍ରୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବୋଧେ ଦୁନିଆରେ କେହି ନାହାନ୍ତି ବା ସେଭଳି ବ୍ୟକ୍ତିତ୍ୱ ଆଉ ମିଳିବେ ନାହିଁ। ଏଇଟା ହେଉଛି ଗୋଟେ ତାଙ୍କର ସେ ଯାହା ଚାହୁଁଥିଲେ ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ରାମରାଜ୍ୟ କରିବା ବା ତାଙ୍କର ଅହିଂସା ଆଉ ସତ୍ୟ, ଏଇଟା ଯେଉଁ ତାଙ୍କର ଥିଲା ଧର୍ମ, ସେଇ ଧର୍ମରେ ଯଦି ଆମେ ଅନୁପ୍ରାଣିତ ହେବା, ତାହେଲେ ସାରା ଭାରତ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଯେ ଭାରତ ସେଇ ଧର୍ମଗୁରୁ ବା ଗୁରୁ ହେଇ ପୃଥିବୀରେ ଶ୍ରେଷ୍ଠ ଭାବରେ ରହିପାରିବ।